ଲାଗିବ ବ୍ରେକ୍। ଆଜିଠାରୁ ରାଜ୍ୟରେ କାଳବୈଶାଖୀ ବର୍ଷା। ପଶ୍ଚିମବଙ୍ଗ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ଏବଂ ଏଥିସହିତ ଜଡ଼ିତ ନିମ୍ନ ଚାପରେଖା ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହା ପ୍ରଭାବରେ ଆଜିଠାରୁ 30 ଏପ୍ରିଲ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି ଏବଂ ପାଗରେ ଟିକେ ପରିବର୍ତ୍ତନ ନଜରକୁ ଆସିପାରେ। ଯେଉଁପରି ଭାବରେ ଗରମ ଗୁଳୁଗୁଳି ଏବଂ ତାତିରେ ଅସ୍ତବ୍ୟସ୍ତ ହୋଇଯାଇଛି ଜନଜୀବନ, ସେଥିରୁ ଟିକେ ଆଶ୍ୱସ୍ତି ମିଳିପାରେ ସାଧାରଣ ଲୋକଙ୍କୁ, କାହିଁକିନା କାଳବୈଶାଖୀର ପ୍ରଭାବ ବିଭିନ୍ନ ଅଞ୍ଚଳରେ ରହିବ। ଆଜିଠାରୁ ରାଜ୍ୟରେ କାଳବୈଶାଖୀ ବର୍ଷା ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଆଜିଠାରୁ 30 ଏପ୍ରିଲ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଦେଖୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମବଙ୍ଗ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ଏବଂ ଏଥିସହିତ ଜଡ଼ିତ ନିମ୍ନ ଚାପରେଖା ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପି ରହିଛି, ଯାହା ପ୍ରଭାବରେ ତାତିରୁ ଆଶ୍ୱସ୍ତ ହେବେ ଲୋକେ। ଗ୍ରୀଷ୍ମ ପ୍ରବାହକୁ ନେଇ ରାଜସ୍ବ ମନ୍ତ୍ରୀ ରଖିଛନ୍ତି ପ୍ରତିକ୍ରିୟା। 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସରକାର ଆଲୋଚନା କରିଛନ୍ତି। ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ଦିଆଯାଇଛି ପରାମର୍ଶ। ମାଲ ପରିବହନ ଗାଡ଼ି ଏବଂ ଦୁଇ ଚକିଆ ଚାରି ଚକିଆ ଗାଡ଼ି 11ଟାରୁ 3ଟା ପର୍ଯ୍ୟନ୍ତ ରାସ୍ତାକୁ ଆସିବ ନାହିଁ। ଶ୍ରମିକମାନେ ବି ଏହି ସମୟରେ କାର୍ଯ୍ୟରୁ ମୁକ୍ତ ରହିବେ। ପଞ୍ଚାୟତରାଜ ବିଭାଗ ଏବଂ ନଗର ଉନ୍ନୟନ ବିଭାଗକୁ ଜଳଛତ୍ର କରିବା ପାଇଁ କୁହାଯାଇଛି। ରାଜ୍ୟର ସମସ୍ତ ପିଏଚ୍ସି ଏବଂ ସିଏଚ୍ସିରେ ଅଂଶୁଘାତ ଜନିତ ସ୍ପେଶାଲ ଟ୍ରିଟମେଣ୍ଟ ଦିଆଯିବ। ରାଜ୍ୟ ସରକାର ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଆଲୋଚନା କରୁଛନ୍ତି ଯେ ହିଟ୍ ୱେଭ୍ ରିଲିଫ୍ ସେଣ୍ଟର ତିଆରି କରାଯିବ। ଗ୍ରୀଷ୍ମ ପ୍ରବାହରୁ କିପରି ଲୋକମାନେ ମୁକ୍ତି ପାଇପାରିବେ, ସେଥିପାଇଁ ଏହା ସ୍ଥାପନ କରିବାକୁ ଆଲୋଚନା ଚାଲିଛି। ଓଡ଼ିଶାରେ ଯେଉଁଠି ଅଧିକ ଗ୍ରୀଷ୍ମ ପ୍ରବାହ ହେଉଛି, ସେଇଠାରୁ ହିଁ ଏହାକୁ ଆରମ୍ଭ କରାଯିବ।
କ୍ରମରେ ସାରା ରାଜ୍ୟର 30ଟା ଯାକ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସାଙ୍ଗେ ଏକାଧିକ ବାର ଆମେ ଆଲୋଚନା କରିସାରିଛୁ, କ'ଣ କ'ଣ ପ୍ରତିଷେଧକ ବ୍ୟବସ୍ଥା କରାଇବେ। 11ଟାରୁ 3ଟା ପର୍ଯ୍ୟନ୍ତ ଯେଉଁ ସମୟରେ ସବୁଠାରୁ ଅଧିକ ତାପମାନ ଥାଏ, ସେ ସମୟରେ ଘରୁ ବାହାରିବା ପାଇଁ ଆମେ ସମସ୍ତଙ୍କୁ ନ ବାହାରିବା ପାଇଁ ପରାମର୍ଶ ଦେଇଛୁ। ଗାଡ଼ି ପରିବହନ ଯେଉଁଟା ମାଲ ପରିବହନ ହେଉଛି, ଟ୍ରକ୍ ମାନେ ବଡ଼ ବଡ଼ ଚାରି ଚକିଆ ଏବଂ 22 ଚକିଆ ଯାନ ସବୁ ମଧ୍ୟ 11ରୁ 3ଟା ପର୍ଯ୍ୟନ୍ତ ରାସ୍ତାକୁ ଆସିବ ନାହିଁ। ଯେଉଁମାନେ ଶ୍ରମିକ ଅଛନ୍ତି, ସେ ଶ୍ରମିକମାନେ ମଧ୍ୟ 11ରୁ 3 ପର୍ଯ୍ୟନ୍ତ କାର୍ଯ୍ୟରୁ ମୁକ୍ତ ହେବେ। ମାଇନିଂ ଏରିଆରେ ଯେଉଁ ଯେଉଁ ଜାଗାରେ ମାଇନିଂ ହେଉଛି, ସେଠି ମଧ୍ୟ ତାପ ଟିକେ ଅଧିକ ଥାଏ, ତେଣୁ ୱାଟର ସ୍ପ୍ରିଙ୍କଲର ଲଗାଇବା ପାଇଁ କୁହାହେଇଛି। ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ଏବଂ ଅର୍ବାନ୍ ଡିପାର୍ଟମେଣ୍ଟ, ଇଏ ଦୁଇଟା ଡିପାର୍ଟମେଣ୍ଟକୁ ସାରା ରାଜ୍ୟର ବିଭିନ୍ନ ଜାଗାରେ ପାଣି ଛତର କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଥଣ୍ଡା ପାଣି କେମିତି ଲୋକ ପିଇବେ, ଅଂଶୁଘାତ ନ ହେଉ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଜାଗ ଅଛି। ସବୁ PHC CHCରେ ଆମେ ଅଂଶୁଘାତ ଜନିତ ସ୍ପେଶାଲ କେୟାର ପାଇଁ ଆମେ ICU ମଧ୍ୟ ରେଡ଼ି କରିସାରିଛୁ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଗୋଟିଏ ବିଷୟ ଆମେ ଚିନ୍ତା କରୁଛୁ, ସେଇଟା ହେଲା ଯେମିତି ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ବନ୍ୟା ବାତ୍ୟା ସମୟରେ ବନ୍ୟା ଆଶ୍ରୟସ୍ଥଳୀ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଓଡ଼ିଶାରେ ଆମେ ନିର୍ମାଣ କରୁଛୁ, ସେଭଳିଆ ମଧ୍ୟ ସମୟ ଆସିଲାଣି, ଯେଉଁ ବାବଦରେ ଇଏ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଆଲୋଚନା କରୁଛୁ। ଆଜି ମଧ୍ୟ ଗୋଟେ ବୈଠକ ସେ ଦିଗରେ ଅଛି ଯେ ଆମେ ଗ୍ରୀଷ୍ମ ପ୍ରବାହ ପାଇଁ, ହିଟ୍ ୱେଭ୍ ପାଇଁ ହିଟ୍ ୱେଭ୍ ରିଲିଫ୍ ସେଣ୍ଟର ମଧ୍ୟ ତିଆରି କରିବା ପାଇଁ ଯାଉଛୁ।